ମଟନ ଆଉ ପାଲେଜି ଚ୍ୟାଲେଞ୍ଜରେ କିଏ ଜିତିଲା, ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ଜ୍ଞାନ ବାବୁ ଆଉ ମୁଁ ଚାଲିଲୁ ସଉଦା ଆଉ ପରିବା କିଣିବାକୁ। ଘର ପାଖ ଗୋଟେ ମଲ୍। କିଣା କିଣି କରୁଥାଏ, ଜ୍ଞାନ ବାବୁ ମତେ ଗୋଟେ ପାଲେଜି ବିସ୍କୁଟ ଧରେଇ ଦେଇ କହିଲେ,
କାଲି ସୋମୁର ବର୍ଥଡେ, ଆଜି ଏଥିରେ ଗୋଟେ କେକ୍ ହେଇଯାଉ।
କହି ବିସ୍କୁଟଟା ମତେ ଧରେଇ ଦେଲେ। ମାର୍କେଟିଂ କରିକି ଫେରିଲା ବେଳେ ଜ୍ଞାନ ବାବୁ ଗୋଟେ ମଟନ ଦୋକାନ ସାମ୍ନାରେ ଗାଡିକୁ ରଖି ମତେ ବାହାର ଠିଆ କରି ଭିତରେ ପଶିଗଲେ। ସେ ମଟନ କିଣିଲା ବେଳେ ମୁଁ ଯାଇ ତାଙ୍କୁ କହିଲି, ଆଣୁଥା, ଆଜି ତ ବିଲକୁଲ ରୋଷେଇ କରିବିନି, ନିଜେ ରୋଷେଇ କରି ଖାଇବି। ସେ ମୋ କଥା ନ ଶୁଣି ଅଧ କିଲୋ ମଟନ ଆଣିଲେ। ଘରେ ଯେମିତି ପହଞ୍ଚୁ, ଜ୍ଞାନ ବାବୁ ମତେ କହିଲେ,
ମୁଁ ଆଜି ମଟନ ରାନ୍ଧିବି ଆଉ ତମେ କର ପାର୍ଲେଜିରେ କେକ୍। ସୋମୁକୁ ଦିଟା ଯାକ ଖାଇବାକୁ ଦବା। ଯୋଉ ଆଇଟମଟା ତାକୁ ବହୁତ ଟେଷ୍ଟି ଲାଗିବ, ସେ ହବ ଆଜିର ଚ୍ୟାଲେଞ୍ଜର ୱିନର।
କହି ଜ୍ଞାନ ବାବୁ ଆଗ ଲାଗି ପଡ଼ିଲେ ମଟନ ରୋଷେଇ କରିବା। ମୁଁ ଦେଖୁଥାଏ ଆଉ ସେ ରୋଷେଇ କରୁଥାନ୍ତି। ତାଙ୍କ ମଟନ ରୋଷେଇ ଯେମିତି ସଇଲା, ମୁଁ ଲାଗି ପଡ଼ିଲି ପାର୍ଲେଜିରେ କେକ୍ ବନେଇବାରେ। ମୁଁ କେକ୍ ବନଉଥାଏ, ଜ୍ଞାନ ବାବୁ ଗଲେ ସୋମୁକୁ ସ୍କୁଲ ବସରୁ ଆଣିବାକୁ। ସୋମୁ ଆସିଲା, ତା ଭିତରେ ମୋ କେକ୍ ବି ହେଇଗଲା। ସୋମୁକୁ।